ଇଲୋ ମା, ମୋବାଇଲ କି ମନ୍ତର କଲା, ବୋଡ଼ା ହାଡ଼ା ଭେଣ୍ଡିଆ ଯାଏ ସବୁଙ୍କୁ ବାଇଆ କଲା ଲୋ, ବୋଡ଼ା ହାଡ଼ା ଭେଣ୍ଡିଆ ଯାଏ ସବୁଙ୍କୁ ବାଇଆ କଲା ଲୋ। କି ଯୁଗ ହେଲାରେ ନାରଣ, ଜାଣି ହଉନାହିଁ ଏଠି ପେଟ ବଢ଼ିବାର କାରଣ। ପେଟଟା ମୋର ଜବରଦସ୍ତ ଗ୍ୟାସ୍ ହେଇଯାଇଛି ରେ। ଓହ।
କିରେ, କଣ ହେଇଛି କିରେ? କଣ ଖାଲି ମୋବାଇଲ ଆଇଛୁ? କଣ ହେଇଛି କିରେ?
ଇଲୋ ହେଇଲୋ ନାନୀ ଲୋ ମୋର, କଣ ଖବର ତୋର ନାନୀ? କଣ କରୁଛୁ କିଲୋ ନାନୀ?
ରେ, ତତେ ଦେଖାଯାଉନି କିରେ ମୁଁ କଣ କରୁଛି? ତା ଆଖିରେ କଣ କଦଳୀ କଣ୍ଟା ବଡ ହେଇଛି କି? ମୁଁ ଏଇଠି ପୁରା ବସିଛି। ସବୁ କଥା ଛାଡି କଣ ହେଇଛି ଆଗେ କହ।
କହନି ଲୋ ନାନୀ ସେ କଥା। ଆଜିକାଲି ଯୋଉ କି ମୋବାଇଲ ଅନଲାଇନ ଯୁଗ ହେଲା ଲୋ, ଏ ଖାଲି ଅନଲାଇନରେ କି ପାଠ ପଢ଼ାପଢ଼ି ହେଉଛନ୍ତି। ସେଥିପାଇଁ ପରା ଗୋଟେ ମୋବାଇଲ ଆଣିବା ପାଇଁ ମାର୍କେଟ ଯାଇଛି। ଝିଅଟାକୁ ମୋର ଅନଲାଇନ କ୍ଲାସ୍ କରିବା ପାଇଁ ମୋବାଇଲଟେ ଦଉଛି।
ଏ ମୋବାଇଲ ସିନା ଦଉଛି, ହେଲେ ଦେଖି ଚାହିଁକି ଦବୁ। ଆଜିକାଲି ଟୋକା ଟୁକୁଳି ଯାହା ହଉଛନ୍ତି ସେ କଥା କହନି ରେ ବାପା। ଆଉ ସେଗୁଡାକ ନ ଦେଖିବା କଥା, ଖାଲି ମୋବାଇଲରେ ଦେଖୁଛନ୍ତି, ସେଗୁଡାକ ଆଉ କହନା। ଛି, ଲଜ୍ଜା ଲଜ୍ଜା।
କଣ କିଲୋ ନାନୀ, କଣ ଏମିତି ସବୁ ଦେଖୁଛନ୍ତି କିଲୋ? ମୋ ପାଖରେ କହୁନୁ, ଏତେ ଲୁଚଉଛୁ କାହିଁକି?
ସେ କଥା ବୁଝିପାରିବନି ରେ ବାପା। ତାରି ଉପରେ ମୁଁ ଗୋଟେ କବିତା ଲେଖିଛି ଆଜିକାଲି ସମାଜକୁ ଲକ୍ଷ୍ୟ କରିକି। ଶୁଣୁ, ବୁଝିଯିବୁ ସବୁ ଆଜିକାଲି ସମାଜରେ କଣ ସବୁ ଚାଲିଛି।
ହଉ ତାହେଲେ କହ, ଏବେ ଶୁଣିବା ଟିକିଏ।
ମୋବାଇଲ ପାଠ ଚାଷ ଟୋକା ଟୁକୁଳି ରହସ୍ୟ। ଜହ୍ନ ରାତିକୁ ଦେଖି ପାର୍କର ଭିଡ଼ା ଭିଡ଼ି, ବଢିଲା ଯେବେ ପେଟ ମୂଳଟାକୁ ଦେଲେ ଓପାଡ଼ି, କରିଦେଲେ ସବୁ ସର୍ବନାଶ। ଏ ତ ଟୋକା ଟୁକୁଳି ରହସ୍ୟ। ଏ ତ ମୋବାଇଲ ପାଠ ଚାଷ ଟୋକା ଟୁକୁଳି ରହସ୍ୟ।
ନାନୀ, କଥାଟା ଭାରି କାହିଁକି ରହସ୍ୟମୟ ଲାଗୁଛି, କାହିଁ କିଛି ବୁଝି ହଉନି।
ଗୁରୁ ନ ଧରିଣ ଅର୍ଜୁନ, କାହିଁ ତୁ ପାଇବୁ ସଦ ଜ୍ଞାନ। ମୁଁ ବଖାଣୁ ଅଛି, ମନ ଦେଇ ଶୁଣ। ମୋବାଇଲ ପାଇଲା ଯେବେ ନାତୁଣୀ ପିଲା, ଅନ୍ଧାର ଘରେ ଯାଇ ଅନଲାଇନ କ୍ଲାସ କଲା। ସଁ ସଁ ଶବ୍ଦ ଶୁଣି ଅଜା ଚମକି ଗଲେ। ଅନ୍ଧାର ଘରକୁ ଯାଇ ମୋବାଇଲରେ ସାପ ସେ ଦେଖି, ଜଙ୍କ ଅବସ୍ଥା ଦେଖି ନାତୁଣୀ ଦେଲା ବୁଝାଇ, ଏମିତିକା ପାଠ ଆମ ସିଲାବସ ମିଳଇ। ଅଜା ତମେ ଜମା ଭିଡ଼କୁ ନୁହଁ। ଏ ତ ମୋବାଇଲ ପାଠ ଚାଷ ଟୋକା ଟୁକୁଳି ରହସ୍ୟ।